ପରୀ ହତ୍ୟା ଘଟଣା ନେଇ ସରକାରଙ୍କ ଆଭିମୁଖ୍ୟରେ ପରୀର ବାପା ହତାଶ। ଆନ୍ତରିକତା ଉପରେ ଉଠାଇଲେ ପ୍ରଶ୍ନ। କହିଲେ, ମନ୍ତ୍ରୀଙ୍କ ଇସ୍ତଫା ତ ଦୂରର କଥା, ଥାନା ଅଧିକାରୀଙ୍କ ଉପରେ ବି ନିଆଯାଇନି କାର୍ଯ୍ୟାନୁଷ୍ଠାନ।
ଡିସେମ୍ବରର ଜାଡ଼ ରାତିକୁ ଖାତିର ନାହିଁ। ଛଟେଇ ପ୍ରତିବାଦରେ 12 ଦିନ ହେଲା ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ। କେହି ଶୁଣୁନଥିବାରୁ ଆନ୍ଦୋଳନକାରୀଙ୍କ କ୍ଷୋଭ।
କଟକ ଜଗତପୁର ଗୋଲେଇ ଛକରେ ଜବରଦଖଲ ଉଚ୍ଛେଦ ପ୍ରତିବାଦରେ ରାସ୍ତାରେ ବସିଲେ ବ୍ୟବସାୟୀ। ହଟାଇବା ପୂର୍ବରୁ ଥଇଥାନ କରିବାକୁ ଦାବି। ପ୍ରଶାସନର ବୁଝାସୁଝା ପରେ ହଟିଲା ଆନ୍ଦୋଳନ।
କେନ୍ଦ୍ର କ୍ୟାବିନେଟ୍ ବୈଠକ। ଚାଷୀଙ୍କର ନୂଆ କୃଷି ଆଇନ ପ୍ରତ୍ୟାହାର ଦାବି ନେଇ ବୈଠକରେ ହୋଇପାରେ ଆଲୋଚନା। କେନ୍ଦ୍ର ଆଭିମୁଖ୍ୟ ନେଇ ଅପରାହ୍ନରେ ଆଜି ବସୁଛି ଚାଷୀ ସଂଗଠନର ବୈଠକ।
ରାତିରେ ନିର୍ମାଣ ହେଲା ରାସ୍ତା, ହେଲେ ସକାଳୁ ଉଠିଗଲା ପିଚୁ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ନିମ୍ନମାନର କାମ ନେଇ ତାତିଲେ ଲୋକେ। ଦୁର୍ନୀତି ଅଭିଯୋଗ କରି ବନ୍ଦ କରିଦେଲେ କାମ।
ଜାମ୍ମୁ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ସହିତ ଗୁଳି ବିନିମୟରେ ଦୁଇ ଆତଙ୍କବାଦୀ ନିହତ। ଆଉ କିଛି ଆତଙ୍କବାଦୀ ଲୁଚିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ଜାରି।
ଏବଂ ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଆଜି ଇକୋ ରିଟ୍ରିଟ୍ର ଉଦ୍ଘାଟନ କରିବେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ। କୋଣାର୍କ, ସାତକୋଶିଆ, ହୀରାକୁଦ, ଦାରିଙ୍ଗବାଡ଼ିରେ ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।